ବେଆଇନ ବାଲି ପରିବହନ ସମୟରେ ମାଡ଼ି ବସିଲା ପୋଲିସ। ତିନି ବାଲି ବୋଝେଇ ହାଇୱା ଓ ଗୋଟିଏ ଟିପର ସହ ଚାଳକମାନଙ୍କୁ ଅଟକ ରଖିଛି ନନ୍ଦିପଦା ପୋଲିସ। ବର୍ଷା ଋତୁକୁ ଲକ୍ଷ୍ୟରେ ରଖି କେନ୍ଦୁଝର ଜିଲ୍ଲାରେ ପ୍ରଶାସନ ତରଫରୁ ଗତ ଜୁନ୍ 5 ତାରିଖରୁ ଆଗାମୀ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ବାଲି ପରିବହନକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ହେଲେ ବୈତରଣୀ ଅବବାହିକାର ହାଟଡି ବ୍ଲକ ଅଞ୍ଚଳରେ ଥିବା ବାଲିଘାଟ ଲିଜ୍ଧାରୀମାନେ ଏହାକୁ ମାନୁନାହାନ୍ତି, ଯାହାର ସ୍ପଷ୍ଟ ପ୍ରମାଣ ଆଜିର ଏହି ବଡ଼ଗଡ଼ ଗାଡ଼ିରେ ଥିବା ବାଲି ଚାଲାଣ ହେଉଥିବା ଘଟଣାରୁ ମିଳିଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗର କାରଣ ପାଲଟିଛି। ଆଜି ଭୋର ସମୟରେ ବାଲି ବୋଝେଇ କରି ଗାଡ଼ିଗୁଡ଼ିକ ରାସ୍ତାରେ ଯାଉଥିବା ବେଳେ ନନ୍ଦିପଦା ପୋଲିସର ପାଟ୍ରୋଲିଂ ଟିମ୍ ହାତରେ ଧରାପଡ଼ିଛି। ସମସ୍ତ ଗାଡ଼ିର ଡ୍ରାଇଭରଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ପୋଲିସ। ତ ଏହି ହାଟଡିରୁ ଏ ଖବର ଆସି ପହଞ୍ଚୁଛି, ବେଆଇନ ବାଲି ଚୋରା ଚାଲାଣ ସମୟରେ ମାଡ଼ି ବସିଲା ପୋଲିସ। ତିନି ବାଲି ବୋଝେଇ ହାଇୱା, ଗୋଟିଏ ଟିପର ସହ ଚାଳକମାନଙ୍କୁ ଅଟକ ରଖିଛି ନନ୍ଦିପଦା ପୋଲିସ। ବର୍ଷା ଋତୁକୁ ଲକ୍ଷ୍ୟ କରି କେନ୍ଦୁଝର ଜିଲ୍ଲାରେ ପ୍ରଶାସନ ତରଫରୁ ଗତ ଜୁନ୍ 5 ତାରିଖରୁ ଆଗାମୀ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ବାଲି ପରିବହନକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ହେଲେ ବୈତରଣୀ ଅବବାହିକାର ହାଟଡି ବ୍ଲକ ଅଞ୍ଚଳରେ ଥିବା ବାଲିଘାଟ ଲିଜ୍ଧାରୀମାନେ ଏହାକୁ କିନ୍ତୁ ମାନୁନାହାନ୍ତି, ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି ଏବଂ ବେଆଇନ ଭାବରେ ବାଲି ପରିବହନ ଜାରି ରଖିଛନ୍ତି। ସେହି ସମୟରେ ପୋଲିସ ଧରିଛି। କିଶୋର ଆଚାର୍ଯ୍ୟ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। କିଶୋର, ଇଏ ବାଲି ପରିବହନ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ପ୍ରଶାସନ ପକ୍ଷରୁ ଏହି ସମୟରେ, କିନ୍ତୁ ୟାକୁ ମାନୁନାହାନ୍ତି ଲିଜ୍ଧାରୀମାନେ ଏବଂ ଯେତେବେଳେ ଚୋରା ଚାଲାଣ କରୁଥିଲେ ସେତେବେଳେ ଧରା ପଡ଼ିଛନ୍ତି। ପୁରା ଘଟଣା କ'ଣ ରହିଛି?
ଯାହା ଆମେ କହିବା ଯେ ଗତ ଜୁନ 5 ତାରିଖ ଠାରୁ ବାଲି ପରିବହନ ବନ୍ଦ ପାଇଁ ସ୍ୱତନ୍ତ୍ର ଭାବେ ଜିଲ୍ଲାପାଳଙ୍କ ଇଏରୁ ଚିଠି ବାହାରିଛି, କିନ୍ତୁ ଯୋଉ ବାଲି ଲିଜଧାରୀ ମାନେ ସେମାନେ ନିୟମକୁ ମାନୁନାହାନ୍ତି, ବେଖାତିର କରୁଛନ୍ତି। ବର୍ତ୍ତମାନ ଯେହେତୁ ମାନେ ଆମର ନଦୀରେ ଯୋଉ ପାଣି ଆସୁଛି ଏବଂ ବାଲି ଖନନ ଦ୍ୱାରା ଅସୁବିଧା ହବ ଏବଂ ରାସ୍ତାଘାଟ ସବୁ ବିପର୍ଯ୍ୟସ୍ତ ହୋଇପଡୁଛି, କିନ୍ତୁ ବାଲି ଯୋଉ ଲିଜଧାରୀ ମାନେ ତାକୁ ମାନୁନାହାନ୍ତି, ଖୁଲାମ ଖୋଲା ବାଲି ଉଠାଉଛନ୍ତି, ଯାହାକୁ ନେଇ
ଖୁଲ୍ଲମ ଖୁଲ୍ଲା ପ୍ରଶାସନର ନିୟମକୁ ଏମାନେ ବେଖାତିର କରୁଛନ୍ତି ଏବଂ ପୋଲିସ ବର୍ତ୍ତମାନ ଏମାନଙ୍କୁ ଧରିଛି, ଯେଉଁ ଲିଜ୍ଧାରୀମାନେ ବେଆଇନ ଭାବରେ ବାଲି ପରିବହନ କରୁଥିଲେ, ଯେତେବେଳେ କି ବାଲି ପରିବହନକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦିଆଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ କିଶୋର।